ରଜ ଆସିଲେ ପୋଡ଼ ପିଠା ସାଙ୍ଗକୁ ରଜପାନ କଥା ମନକୁ ଆପେ ଆପେ ଚାଲି ଆସିଥାଏ। ରଜରେ ମିଠା ପାନ ଖଣ୍ଡେ ଖାଇ ପାଟି ଲାଲ ନ କଲେ ରଜ ପାଳନର କିଛି ମାନେ ରହେନା ବୋଲି କୁହାଯାଇଥାଏ। ସ୍ମାର୍ଟ ସିଟି ରାଉରକେଲାରେ ରଜପାନ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି ରଞ୍ଜନ ଓରଫ ରାଜୁ ଭାଇଙ୍କ ପାନ ଦୋକାନ। ସହରର ଡିଏଭି ଛକ ମ୍ୟୁଜିକ୍ ସର୍କଲ ପାଖରେ ଜୟ ବଜରଙ୍ଗବାଲି ବେଟେଲ ସପ୍ ନାମରେ ତାଙ୍କର ପାନ ଦୋକାନ ରହିଛି। ରଜରେ ରାଜୁ ଭାଇ ଦୋକାନର ପାନ ଖଣ୍ଡେ ଖାଇବାକୁ ଲୋକଙ୍କ ଭିଡ଼ ଜମୁଛି।
ମୁଁ ଏଇଠି ଏଭି ସର୍କଲ ମ୍ୟୁଜିକ୍ ରଞ୍ଜନ ପାନ ଦୋକାନକୁ ଆସିଥିଲି। ଏଇଠି ବହୁତ ଭଲ ପାନ ମିଳେ, ଶସ୍ତାରେ ମିଳେ, କିନ୍ତୁ ଟିକେ ଲେଟ୍ ହୁଏ। ମୁଁ ପାନ ଅର୍ଡ଼ର କରିଥିଲି ଆଉ ପାନ ବି ନେଇକି ଗଲି।
ମୁଁ ଆସିଥିଲି ଏସ୍ଟିଆଇରୁ। ଏଠି ଆମର ଡିଏଭି ଛକରେ ଆମର ଗୋଟେ ପାନ ଦୋକାନ ଅଛି ରଞ୍ଜନ ଭାଇଙ୍କର। ସେଠାରେ ଏ ରଜ ମହୋତ୍ସବ ପାଇଁ ଲୋକଙ୍କର ବହୁତ ଭିଡ଼ ହେଉଛି। ମୁଁ ମଧ୍ୟ ଅର୍ଡ଼ର ଦେଇଥିଲି ଆଉ ଏଠାରୁ ମିଠା ପାନ, ରଜ ପାନ ନେଇକି ଯାଉଛି। ଆଉ ଲକଡାଉନ୍ ଯୋଗୁଁ ବେପାର ବାଣିଜ୍ୟ ସବୁ ବନ୍ଦ ଅଛି ଲୋକଙ୍କର। ତଥାପି ଲୋକ ଏ ଲକଡାଉନରେ ବି ରଜ ପାଳିବା ପାଇଁ ଉତ୍ସାହିତ ଅଛନ୍ତି, ଘରେ ରହିଛନ୍ତି ଆଉ ଲକଡାଉନକୁ ମାନୁଛନ୍ତି। ସରକାର ନିୟମ ମାନି ଏ କରୋନା ମହାମାରୀକୁ ଆଖି ଆଗରେ ରଖି ତା ନିୟମକୁ ପାଳନ କରି ରଜକୁ ପାଳନ କରୁଛନ୍ତି। ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଏ ରଜରେ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଦୋକାନ ଖୋଲିବା ମାତ୍ରେ ଜମୁଛି ଲୋକଙ୍କ ଭିଡ଼। ଆଗରୁ ଅର୍ଡର ଦେଲେ ସଙ୍ଗେ ସଙ୍ଗେ ମିଳିଯାଉଛି ପାନ, ନହେଲେ ଅଧଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି। ଗୋଟିଏ ପାନର ଦାମ ରହିଛି ମାତ୍ର 20 ଟଙ୍କା। ଏଥିରେ ଭରି ରହିଛି ନାନା ପ୍ରକାର ମିଠା ମସଲା। ଦିନ ଗୋଟାଏ ମଧ୍ୟରେ 2-3 ହଜାର ରଜପାନ ସେ ବିକ୍ରି କରୁଛନ୍ତି। ଦିନ ଗୋଟାଏ ପରେ ଦୋକାନ ବନ୍ଦ କରି ଘରେ ବସି ପାନ ଭାଙ୍ଗୁଛନ୍ତି। ଲାଭ ହେଉ କି ନ ହେଉ, ସହରବାସୀ ରଜପାନର ମଜା ଉଠାନ୍ତୁ ବୋଲି କହନ୍ତି ରଞ୍ଜନ।
ଲକଡାଉନରୁ ତ ସବୁ ଦୋକାନ ବଜାର ବନ୍ଦ। କମ୍ ଟାଇମ୍ ଭିତରେ ଏତେ ଭିଡ଼ ହେଉଛି କି ଦେବାଟା କଷ୍ଟକର ହୋଇପଡ଼ୁଛି। ଆଉ ସେଥିରେ ବହୁତ କଷ୍ଟମର ଅସନ୍ତୁଷ୍ଟ ବି ହେଉଛନ୍ତି। ସେଇଥିରେ ଯାହା ବି ହଉ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛି।
ପାନ ଗୋଟା କେତେ ପଇସା ରଖିଛ?
ପାନ ଖଣ୍ଡକ 20 ଟଙ୍କା ଆଜ୍ଞା।
ଲୋକ ଅର୍ଡ଼ର ମିଳୁଛି ପୁରା?
ଅର୍ଡ଼ର ବହୁତ ମିଳୁଛି, ଯେଉଁଟାକି ଦେଇ ହେଉନି, ପଇସା ରିଟର୍ଣ୍ଣ କରିବାକୁ ବି ପଡ଼ୁଛି।
ଦୋକାନ କେତେ ଦିନ ଖୋଲିଲେଣି?
ଦୋକାନ ଖୋଲିବା ଆଜ୍ଞା 22 ବର୍ଷ ହେଇଯିବ। ହଁ, କିନ୍ତୁ ଏ ବର୍ଷ ଏଇ ଲକଡାଉନ୍ ପାଇଁ ପ୍ରବଳ ଭିଡ଼ ହେଉଛି, ଯେଉଁଟାକି କମ୍ ସମୟ ପାଇଁ ଅସୁବିଧା ହେଉଛି ଆଉ।
ଏ ବ୍ୟବସାୟ ଆଜିର ନୁହେଁ, ଦୀର୍ଘ 22 ବର୍ଷ ହେଲା ରାଜୁ ଭାଇ ଏ ବ୍ୟବସାୟ କରିଆସୁଛନ୍ତି। ଏହି ସ୍ୱତନ୍ତ୍ର ପାନର ସ୍ୱାଦ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।